ବୈଠକ ଚାଲିଥିଲା, କଥା ବି ସରିଥିଲା। ସେତିକିବେଳେ ଆସିଲା ଗୋଟିଏ ଫୋନ୍, ଯେଉଁ ଫୋନ୍ ପରେ ଯଥା ପୂର୍ବଂ ତଥା ପରମ ସ୍ଥିତି। ଠିକ୍ ଧରୁଛନ୍ତି ଆପଣ, ଆମେ କହୁଛୁ ପାକିସ୍ତାନରେ ଚାଲିଥିବା ଇରାନ ଆଉ ଆମେରିକା ଭିତରର ପିସ୍ ମିଟିଂ କଥା, ଯେଉଁ ପିସ୍ ମିଟ୍ ଆୟୋଜନ କରିଥିଲା ବା ହୋଷ୍ଟ କରିଥିଲା ପାକିସ୍ତାନ, କେବଳ ଆଗକୁ ଦେଖାଇବାକୁ ମାତ୍ର। ଏବଂ ପିସ୍ ମିଟ୍ ବସିବା ପୂର୍ବରୁ ଆମେରିକାର ରାଷ୍ଟ୍ରପତି ହ୍ୱାଇଟ୍ ହାଉସ୍ରୁ ଧମକ ବି ଦେଇଦେଇଥିଲେ, ଯଦି ଆଲୋଚନା ବିଫଳ ହେଉଛି ତାହେଲେ ଇରାନ ପାଇଁ ଭଲ ହେବ ନାହିଁ। ସତେ ଯେମିତି ଇରାନ ଇଏ ଆଲୋଚନାରେ ରାଜି ହେବା ପାଇଁ ବାଧ୍ୟ। ଏବଂ ଠିକ୍ ସେହିପରି ଏକ ଟେମ୍ପରାମେଣ୍ଟ ନେଇ ଆମେରିକା ବସିଥିଲା ବୈଠକରେ। ଉପରାଷ୍ଟ୍ରପତି ଜେଡି ଭାନ୍ସ ଆସିଥିଲେ, ଆଲୋଚନା ଚାଲିଥିଲା ଏବଂ ଆଲୋଚନା ସମୟରେ ଆସିଲା ଗୋଟିଏ ଫୋନ୍। 21 ଘଣ୍ଟା ଧରି ଆଲୋଚନା ଚାଲିଲା ନନ୍ଷ୍ଟପ୍ ଏବଂ ଲାଗିଲା ହୁଏତ ଆଲୋଚନାର କିଛି ସମାଧାନ ବାହାରିବ, କିନ୍ତୁ ସେତିକିବେଳେ ଗୋଟିଏ ଫୋନ୍ କଲ୍ ଆସିଲା ଆଉ ଫୋନ୍ କଲ୍ ଥିଲା ଇସ୍ରାଏଲର ମୁଖ୍ୟଙ୍କର, ଅର୍ଥାତ୍ ନେତାନ୍ୟାହୁଙ୍କର। ଆଉ ନେତାନ୍ୟାହୁ ଜେଡି ଭାନ୍ସକୁ କ'ଣ କହିଲେ କେଜାଣି, ତାପରେ ଯେଉଁ ସର୍ତ୍ତକୁ ଆମେରିକା ଯୁଦ୍ଧ ଦ୍ୱାରା ମନେଇବାକୁ ଚାହୁଁଥିଲା ଇରାନକୁ, ସିଧା ସେ ସର୍ତ୍ତକୁ ଆଣି ଟେବୁଲ ଉପରେ ରଖିଲା। ମାନେ ପରମାଣୁ ଅସ୍ତ୍ରର ବ୍ୟବହାର କରିପାରିବ ନାହିଁ ଇରାନ, ନା ହିଁ ତାକୁ ତିଆରି କରିପାରିବ, ନା ତାକୁ ରଖିପାରିବ, ପରମାଣୁ ଅସ୍ତ୍ରକୁ ପ୍ରତ୍ୟାହାର କରିବ। ଇରାନ ବି କହିଲା ଯେ ଆମେ ବି ପ୍ରସ୍ତୁତ ହେଇକି ଆସିଛୁ, ଯଦି ସର୍ତ୍ତମୂଳକ କୌଣସି ପ୍ରକାରର ମାନିବାକୁ ପଡ଼େ, ଯୁଦ୍ଧ ଅଟକାଇବାକୁ ପଡ଼େ, ତାହେଲେ ଆମେ ସର୍ତ୍ତ ମାନିବୁ ନାହିଁ, ବରଂ ଆମେ ବି ପୂର୍ବ ଜିଦ୍ରେ ଅଟଳ ଯେ ଆପଣ ଆମର ସବୁ କ୍ଷତିଭରଣା କରିବେ, ତାପରେ ଆମେ ଯୁଦ୍ଧ ରଖିବା ଓ ପରମାଣୁ ଅସ୍ତ୍ର ପ୍ରତ୍ୟାହାର ତ ପ୍ରଶ୍ନ ହିଁ ଉଠୁନି। ତ ନେତାନ୍ୟାହୁଙ୍କ ପାଇଁ 21 ଘଣ୍ଟାର ଆଲୋଚନା ବିଫଳ ହେଲା ଆଉ ପୁଣି ଥରେ ଏବେ ଇରାନ, ଆମେରିକା, ଇସ୍ରାଏଲ ଭିତରେ ସ୍ଥିତି ତେଜିଛି ଆଉ ପୁରା ବିଶ୍ୱ ଚିନ୍ତାରେ।